ନମସ୍କାର, ମୁଁ ଅନୁସୟା ପ୍ରଧାନ, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ପଞ୍ଚୁବଲା ଗ୍ରାମରେ। ଆଜି ଷ୍ଟେସନ ଡେଲାଙ୍ଗଠାରେ ଆମ ଅଞ୍ଚଳରେ ସ୍ୱେଚ୍ଛାସେବୀ ସଂଗଠନ ପ୍ରଭାତ କ୍ଲବ ପକ୍ଷରୁ ଏହାର ପୂର୍ବତନ ସଭାପତି ପ୍ରକାଶ ନାୟକ ଏବଂ ସାମ୍ବାଦିକ ଦୀପକ ମିଶ୍ର ସ୍ମୃତି ଉଦ୍ୟୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତି କରୁଛି।
ପୁରୀ ଜିଲ୍ଲା ଡେଲାଙ୍ଗଠାରେ ରହିଛି ପ୍ରଭାତ କ୍ଲବ। କୋଭିଡ ମହାମାରୀ ସମୟରେ କ୍ଲବର ଦୁଇ ଜଣ ସଦସ୍ୟଙ୍କ ଅକାଳ ବିୟୋଗ ଘଟିଥିଲା। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ଲବ ସଭାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଡେଲାଙ୍ଗ ତହସିଲଦାର ଯୋଗ ଦେଇଥିଲେ। କ୍ଲବ ବିଭିନ୍ନ ସମୟରେ ଅନେକ ପ୍ରକାର ଜନହିତକର କାର୍ଯ୍ୟକ୍ରମ କରିଥାନ୍ତି। ତେବେ ରକ୍ତଦାନ ଭଳି ଏକ ମହତ କାର୍ଯ୍ୟ କରିବା ପାଇଁ ମନରେ ରଖି ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଆମେ ପ୍ରତ୍ୟେକ ବର୍ଷ ଏହି ରକ୍ତଦାନ ଶିବିର ଆୟୋଜନ କରୁ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଗୋଟେ ଭିନ୍ନତା ଅଛି। ଆମର ସଦସ୍ୟ ସାମ୍ବାଦିକ ଦୀପକ କୁମାର ମିଶ୍ର ଏବଂ ଏ କ୍ଲବର ପୂର୍ବତନ ସଭାପତି ପ୍ରକାଶ ଚନ୍ଦ୍ର ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ବର୍ଷ ଆମେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛୁ।
ସଭାପତି ସ୍ୱର୍ଗତ ପ୍ରକାଶ ନାୟକ, ଏଇ ଦୁଇ ଜଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ରକ୍ତଦାନ ଶିବିରର ଆୟୋଜନ କରିଛୁ। ତେଣୁ ଯଥାସମ୍ଭବ ଚେଷ୍ଟା କରୁଛୁ ଯେତେ ଅଧିକା ହେଇପାରିବ, ତଥାପି ଆମେ 100 ୟୁନିଟ୍ ବ୍ଲଡ଼ ଡୋନେଟ୍ କରିବା ପାଇଁକି ଟାର୍ଗେଟ୍ ରଖିଛୁ।
ଏହି ରକ୍ତଦାନ ଶିବିରରେ ଖାଲି ଯେ କଲେଜର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ ତାହା ନୁହେଁ, ସ୍ୱେଚ୍ଛାସେବୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଯୁବକ ଯୁବତୀମାନଙ୍କଠାରୁ ଆରମ୍ଭ କରି ମହିଳା ଏବଂ ବ୍ୟକ୍ତି ବିଶେଷମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ରକ୍ତଦାନ କଲେ ଅନ୍ୟର ଜୀବନ ବଞ୍ଚାଇ ହେବ ବୋଲି ଏଭଳି ଉଦ୍ଦେଶ୍ୟ ରଖି ରକ୍ତଦାତାମାନେ ରକ୍ତଦାନ କରିଥିଲେ।
ଏ ପ୍ରଭାତ କ୍ଲବରେ ପ୍ରତିବର୍ଷ ରକ୍ତଦାନ ଶିବିର ଆରମ୍ଭ ହୁଏ। ଏଥରକ ଆମର ପୂର୍ବତନ ସଭାପତି ପ୍ରକାଶ ନାୟକ ଏବଂ ବରିଷ୍ଠ ସଦସ୍ୟ ସାମ୍ବାଦିକ ବାପି ମିଶ୍ର ସ୍ମୃତି ଉଦ୍ଦେଶ୍ୟରେ ଆମର ଏଠି ରକ୍ତଦାନ ଶିବିର ଆରମ୍ଭ ହୋଇଛି। କେବଳ ଆଖି ଆଗରେ ରଖିଛୁ ଆମେ କୋଭିଡ଼କି। କୋଭିଡ଼ ପାଇଁ ରକ୍ତର ଅଭାବ ସକାଶେ ଯେମିତି କୌଣସି ରୋଗୀ ରକ୍ତ ଅଭାବରୁ ନ ମରନ୍ତୁ, ସେଥିପାଇଁ ଆମର ଏ ପ୍ରୟାସ।
ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏଇଟା ଗୋଟେ ହେଉଛି ମାଧ୍ୟମ। ଆଉ ଭବିଷ୍ୟତରେ ଯଦି ମୋର କିଛି କେତେବେଳେ ମୋ ପରିବାର କି ମୋର ରକ୍ତ ଆବଶ୍ୟକତା ପଡ଼େ, ତାହେଲେ ମୁଁ ମଧ୍ୟ ପାଇପାରିବି। ଯଦି ଆଜି ଦାନ କରିଥିବି, ଅନ୍ୟବେଳେ ପାଇପାରିବି।
ମଣିଷଙ୍କ ଜୀବନ ବଞ୍ଚିବା ପାଇଁକା ତା ବ୍ଲଡ଼ ଦେଉଛୁ, ଖୁସି ଲାଗିଲା।
ଏହି ଶିବିରରେ ବିଭିନ୍ନ ସ୍ଥାନରୁ ରକ୍ତଦାତାମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏଥିରେ 67 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଯୁବକ ଯୁବତୀଙ୍କ ଠାରୁ ଆରମ୍ଭ କରି ମହିଳାମାନେ ଆଜି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଲେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଅନୁସୟା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।